ଡେଲାଙ୍ଗ ବିଡିଓଙ୍କ ନାଲି ଆଖି। କୋଠବାଡ଼ ପଞ୍ଚାୟତ କଥା ଶୁଣୁ ଶୁଣୁ କାହିଁକି ନିଜ ସିଟ୍ରୁ ଉଠି ନିଜ ପତିଆରା ନିଜେ ବଖାଣିଲେ ବିଡିଓ?
ପରମିଶନ ଦେଇଛନ୍ତି।
ଆପଣଙ୍କୁ ଏଇଟା ସରକାରୀ କାର୍ଯ୍ୟାଳୟ, ଏଇଟା ଆପଣ ବ୍ୟକ୍ତିଗତ ଆଉ କଣ?
କିନ୍ତୁ ମୁଁ କହିବି ଯୋଉଟା
ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ନ କହିପାରନ୍ତି।
ବିନା ପରମିଶନରେ କେମିତି ବିଡିଓଙ୍କ କାର୍ଯ୍ୟାଳୟକୁ ପ୍ରବେଶ କଲେ ବୋଲି ସାମ୍ବାଦିକମାନଙ୍କୁ କଲେ ପ୍ରଶ୍ନ। କେବଳ ପ୍ରଶ୍ନ କଲେ ନାହିଁ, ଥାନା ବାବୁଙ୍କୁ ଫୋନ କରିବି କହି ଧମକାଇଲେ ମଧ୍ୟ। ଖାଲି ସେତିକି ନୁହେଁ, ସାମ୍ବାଦିକମାନଙ୍କୁ ଥାନାରେ ପୁରାଇ ଦେବାର ଧମକ ମଧ୍ୟ ଦେଲେ ବିଡିଓ। ସୂଚନା ଥାଉ କି ଡେଲାଙ୍ଗ ବ୍ଲକ କୋଠବାଡ଼ ସରପଞ୍ଚ ଦୀପକ କୁମାର ସାହୁ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ଆମ ପଞ୍ଚାୟତ ଏକ ଏମିତି ପଞ୍ଚାୟତ ଯେଉଁଠାରେ ଘରେ ଘରେ ଭତ୍ତା ଦିଆଯାଏ, ଯେଉଁଠାରେ ରାସନ ଘରେ ଘରେ ପହଞ୍ଚାଯାଏ, ଯେଉଁ ପଞ୍ଚାୟତରେ ହରିଶ୍ଚନ୍ଦ୍ର ପଇସା ମୃତ୍ୟୁ ହେବା ସଙ୍ଗେ ସଙ୍ଗେ ଯାଇ ତାଙ୍କ ଘରେ ପହଞ୍ଚାଇ ଦିଆଯାଏ ଏବଂ ଅନେକ ଆହୁରି ସୁବିଧା ଅଛି ଯାହାକୁ ଆମେ ସିଧାସଳଖ ଭାବରେ ଲୋକଙ୍କ ପାଖରେ ଇନଷ୍ଟାଣ୍ଟଲି ଯଥାଶୀଘ୍ର ପହଞ୍ଚାଉ। କିନ୍ତୁ ଦୁଃଖର ଆଉ ପରିତାପର ବିଷୟ ଏହା କି ଆମକୁ ସରକାର ବିଭିନ୍ନ ଅସହଯୋଗ ମାଧ୍ୟମରେ ଆମକୁ ହଇରାଣ କରୁଛନ୍ତି। ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ ଆମ ପଞ୍ଚାୟତକୁ ଚଲେଇବାରେ। ଯେମିତିକି ଆମେ ଯାହା ବି ଉନ୍ନତିମୂଳକ କାମ କରୁଛୁ, ଯେମିତିକି ବହୁତ ଏସେନ୍ସିଆଲ୍ ଜିନିଷ ଯାହାକୁ ଆମେ ବ୍ରିଜ୍ ଗୋଟେ ଭାବନ୍ତୁ କି ଗୋଟେ ସେଗ୍ରିଗେସନ୍ ସେଣ୍ଟର, ଯାହାକୁ ମୋଦିଜୀ ନମ୍ବର ୱାନ୍ ପ୍ରାୟୋରିଟି ଦିଅନ୍ତି ସଫେଇ ପ୍ରୋଗ୍ରାମରେ, ଆଉ ଏମିତି ଅନେକ ଗୁଡ଼ିଏ ପ୍ରୋଗ୍ରାମ, ପାର୍କ ହେଉ, ମାର୍କେଟ ହେଉ, ସବୁଥିରେ ଆମକୁ ଅବମାନନା କରୁଛନ୍ତି ବା ଅବହେଳା କରୁଛନ୍ତି। ଜେଇ କନଷ୍ଟାଣ୍ଟଲି ଆସୁନାହାନ୍ତି ପଞ୍ଚାୟତକୁ, କେବେ ବି ଆସୁନାହାନ୍ତି। ତାଙ୍କୁ ଡାକିଲେ ବି ସେ ଆସୁନାହାନ୍ତି ଏବଂ କିନ୍ତୁ ଅନ୍ୟ ଗାଁ, ଆମରି ପଞ୍ଚାୟତର ଅଲଗା ଗାଁରୁ ବିଭିନ୍ନ ଲୋକଙ୍କ କାମରେ ଯାଇକି ସେଠି ଲେଆଉଟ୍ ଦେଉଛନ୍ତି। ଆମକୁ ନ ଜଣେଇକି ସ୍କୁଲର ଡେଭଲପମେଣ୍ଟ କରୁଛନ୍ତି। ଆମକୁ ନ ଜଣେଇକି ମନ୍ଦିର ଭଳିଆ ଜାଗା, ଯାହାକୁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିନ୍ଦୁତ୍ୱର ନାରା ଦେଉଛି କି ହିନ୍ଦୁତ୍ୱ ହିନ୍ଦୁ ରାଷ୍ଟ୍ର କରିବ କହୁଛି, କିନ୍ତୁ ଦେଖିଲା ବେଳକୁ ମନ୍ଦିର ପଇସାକୁ ଡାଇଭର୍ଟ କରିକି ଅଲଗା କିଛି କରିବାକୁ ଯାଉଛନ୍ତି, ଯେମିତି ତ୍ରିନାଥ ମନ୍ଦିରର ପଇସାକୁ। ଏମିତି ନାନାଦି ପ୍ରକାର ଅସୁବିଧା ଆମକୁ ସୃଷ୍ଟି କରାଉଛନ୍ତି, ଯେମିତିକି ଆମେ କାମ ଆଗକୁ ନ କରିପାରୁ ବା ଆମ ପଞ୍ଚାୟତ ଆଗକୁ ବଢ଼ି ନପାରୁ।
ପଞ୍ଚାୟତ ବିକାଶରେ ଡେଲାଙ୍ଗ ବ୍ଲକ ବିଡିଓ ଓ ଜେଇ ବାଧକ ସାଜୁଥିବା ଅଭିଯୋଗ କରିଥିବା ବେଳେ ଗତ 2 ବର୍ଷ ଧରି ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି ଏବଂ ଏହାର ବିଲ୍ ଏପର୍ଯ୍ୟନ୍ତ ପେମେଣ୍ଟ କରାଯାଇ ନଥିବା ଅଭିଯୋଗ କରିଥିଲେ।
ଆମ ପଞ୍ଚାୟତକୁ ଜେଇ କେବେ ଆସୁନାହାନ୍ତି, ବିଡ଼ିଓ କେବେ ପାଦ ପକେଇ ନାହାନ୍ତି। ଏଇ ଯେଉଁ ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ଆଜ୍ଞା ଗତି କରୁଛୁ। ସରପଞ୍ଚ ଆମର ବିଭିନ୍ନ ଡେଭଲପମେଣ୍ଟ କାମ ପାଇଁକା ବହୁତ ଆଗଭର, ବହୁତ କରିବାକୁ ସେ ଯାହାହେଲେ ଯୁବକ, ତେଣୁକରି ସେ ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କ ସାହାଯ୍ୟରେ ଆମେ ଆଗେଇଲେ ଆଜ୍ଞା ଆଗେଇ ଯାଉଛୁ। ଦେଖିଲେ ପଇସା ଖର୍ଚ୍ଚ କରୁଛୁ, କିନ୍ତୁ ଆମର ବ୍ଲକ କିଛି ସେ କଥା ବୁଝୁନି।
ସରପଞ୍ଚ ସବୁ ହାତରୁ ଖର୍ଚ୍ଚ କରୁଛନ୍ତି, ତାଙ୍କୁ ଗୋଟେ କିଛି ମିଳୁନି। ଆମକୁ ସେ କ'ଣ ଅନେଇବେ? ତାଙ୍କର ଏତେ ଏତେ ଟଙ୍କା ଖର୍ଚ୍ଚ କରିକିରି ହାତରୁ ସବୁ ପଞ୍ଚାୟତ ହେଇଥିଲା କ'ଣ ହେଲା, ହେଉଛି କ'ଣ, ମାର୍କେଟ ସବୁ ଯାକ ସେ ଖର୍ଚ୍ଚ କରୁଛନ୍ତି, ତାଙ୍କ ପାଇଁ କିଛି ଗୋଟେ ସୁବିଧା ମିଳୁନି। ସରକାରୀ ଆମକୁ ଟିକେ ଚାହୁଁନାହାନ୍ତି, ଯାଇ ବି ପଚାରୁନାହାନ୍ତି। ଯେଉଁ ୱାର୍ଡ଼ରେ ସବୁ ଆମ ୱାର୍ଡ଼ରେ ସବୁ କାମ ହେଉଛି, ସେ ୱାର୍ଡ଼ରେ କାମ ବିଲ୍ କିଛି ହେଉନି। ସରପଞ୍ଚ ଆମର ଟିକେ ଚିଡ଼ି ଯାଉଛନ୍ତି, ଆଉ ସେ କ'ଣ ପଇସା ଲୋଭ।
ଏମିତି ଗାଁ ଲୋକ ଏଇଭଳିଆ ଅଭିଯୋଗ କରୁଛନ୍ତି, ଆମେ ପେଣ୍ଡିଂ କାମ ଗୁଡ଼ା କରିବା। ସରପଞ୍ଚ ସେଇଠୁ କହିଲେ ତୁମେ ବ୍ଲକକୁ ଯାଅ, ଜେଇଙ୍କ ସାଙ୍ଗେ କଥା ହେଇକି ଆସ, କାମ କରିବ। ତା 2 ଦିନ ପୂର୍ବରୁ ଜେଇ ଅନ୍ୟ ଲୋକଙ୍କୁ ନେଇକିରି ଆମ ୱାର୍ଡ଼ରେ ନାୟକ ସରପଞ୍ଚ ନ ଜାଣି, ସରପଞ୍ଚ ନ ଜାଣି, କୌଣସି ପଞ୍ଚାୟତ ନ ଜାଣିକିରି ସେ ତାଙ୍କର ସିଏ କୁଆଡ଼େ କ'ଣ କାମ ଦାମ ଦେଖିକି ଆସିଲେ। ତାପରେ ସରପଞ୍ଚଙ୍କ ପଠେଇବା ଅନୁସାରେ ବ୍ଲକ ଗଲି, ଜେଇଙ୍କି ସାକ୍ଷାତ କଲି। ଜେଇଙ୍କି ମ୍ୟାଡ଼ାମକୁ ପଚାରିଲି, ମୁଁ କହିଲି, ମ୍ୟାଡ଼ାମ, ଆମ ୱାର୍ଡ଼ରେ ଯେଉଁ ଚାରି ପାଞ୍ଚଟା କାମ ଅଛି, ଏପର୍ଯ୍ୟନ୍ତ କାମ ଥାମ ହେଇନି, ଆମେ ସେ କାମ କରିବାକୁ ଚାହୁଁଛୁ। ନା ନାଇଁ, ସେଇଟା ହେଉଛି ତୁମେ ଯଦି ସେ କାମ କରିବାକୁ ଚାହୁଁଛ, ତାହେଲେ ତୁମେ ବିଧାୟକଙ୍କ ପାଖକୁ ଯାଅ, ସେଠୁ ଲେଖା ଆଣିବ ତାଙ୍କଠୁ, ନହେଲେ ତାଙ୍କଠୁ ସିଏ କଥା ହେବେ ଯଦି ଆମ ସହିତ ଫୋନରେ ଯେ ନାୟକ ସରପଞ୍ଚ ୱାର୍ଡ଼ରେ ଏଇ କାମ ପେଣ୍ଡିଂ ଅଛି, ତୁମେ କରିବା କଥା କରିବ, ତା ନହେଲେ ତୁମେ ଯଦି କାମ କରିବ, ଆମେ ସେ ଜାଗାକୁ ଇନକ୍ୱାରି କରିବାକୁ ଯିବୁ ନାହିଁ କି ବିଲ୍ କରିବୁନି କି ତା'ର ଫାଇଲ୍ କରିବୁ ନାହିଁ।
ଆମେ ତା ଦେହରେ ମ୍ୟାନେଜ୍ କରେଇଲୁ କି ଆମେ ଅଳ୍ପ ଅଳ୍ପ କିଛି କିଛି ପଇସା ପାଇଯିବୁ, ବ୍ଲକ ପଇସା ଦେଉ ବା ନ ଦେଉ, ତା ତ ଦେବାର ମନୋବୃତ୍ତି ନାହିଁ। ଏମିତିକି ବିଡ଼ିଓ ଆଜି ପର୍ଯ୍ୟନ୍ତ ଏଠାକୁ ଥରେ ହେଲେ ବି ଆସିନାହାନ୍ତି। ଯେଉଁଦିନ ଜଏନ୍ କଲେ ସେ ସେଇଦିନ ଆସିଥିଲେ, ତାଙ୍କର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ଥିଲା ଏବଂ କହିଲେ, ଦୀପକ ବାବୁ, ଆପଣ ହାତ ଖୋଲି ଖର୍ଚ୍ଚ କରନ୍ତୁ, ଏଇଟା ମୋର ଇମ୍ପ୍ରେସନ୍ର କଥା। ସେ ଖର୍ଚ୍ଚ ବି ଗଲା, ସିଏ ବି ଗଲେ। ଆଜି ପର୍ଯ୍ୟନ୍ତ ବର୍ଷେ ହେଇଗଲା, ବିଡ଼ିଓ ଏ ଜାଗାକୁ ଆସିନାହାନ୍ତି। 2.5 ବର୍ଷ ଭିତରେ ଚାରିଟା ପିଓ ଚେଞ୍ଜ, ଚାରିଟା ଜେଇ ଚେଞ୍ଜ ହେଲେଣି ଆଜ୍ଞା। ଆପଣ ଭାବନ୍ତୁ, ଜଣେ ପିଓ ଚେଞ୍ଜ ହେଲେ ଆଉ ଜଣେ ଆସିକି ଦାୟିତ୍ୱ ଧରିବାକୁ ତାକୁ କେତେ ସମୟ ଲାଗିବ?
ସେ ଫେଣ ପୁନରୁଦ୍ଧାର କରିକି ତାକୁ କାମ ଆରମ୍ଭ କରିବାକୁ ତାଙ୍କୁ ଗୁଡ଼େ ସମୟ ଲାଗିଯିବ, ଯେଉଁ ସମୟ ଆମର ଲସ୍ ହେଉଛି। 2.5 ବର୍ଷ ହେଇଗଲାଣି ଆଜ୍ଞା, ଆମେ ବିଲ୍ ପାଉନାହୁଁ କୌଣସି କାମର। ଜେଇକି ବାରମ୍ବାର ଚେଞ୍ଜ କରାଯାଉଛି। ଯେଉଁ ଜେଇ ଆସୁଛନ୍ତି, ସିଏ ଆମ କଥାରେ ଆମେ ଡାକିଲେ ଆମ କାମକୁ ଆସୁନାହାନ୍ତି। ଆମେ ଯେକୌଣସି ଡେଭଲପମେଣ୍ଟ କାମ କରୁଛୁ, ତାକୁ ଦେଖିବାକୁ ସେ ଆସୁନାହାନ୍ତି।
ଏହାର ସମାଧାନ କରାନଗଲେ ସରପଞ୍ଚ ସମେତ ନାୟବ ସରପଞ୍ଚ, ୱାର୍ଡ ସଭ୍ୟ ସମୂହ ଇସ୍ତଫା ଦେବା ପାଇଁ ଚେତାବନୀ ଦେଇଥିଲେ। ଉକ୍ତ ଘଟଣାରେ ବିଡିଓଙ୍କ ମତାମତ ପାଇଁ ସାମ୍ବାଦିକ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ କୋଠବାଡ଼ ପଞ୍ଚାୟତ ନାଁ ଶୁଣୁ ଶୁଣୁ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବାକୁ ବାବୁ ପଛାଇ ନଥିଲେ। ଜନସାଧାରଣଙ୍କ ପାଇଁ କାମ କରିବାକୁ ଆସିଥିବା ବାବୁଙ୍କର ବ୍ୟବହାରରେ ଦୈନନ୍ଦିନ ସାଧାରଣ ଲୋକ ଅତିଷ୍ଠ ହେଉଥିବା ବେଳେ ବାବୁଙ୍କର କୁଆଡ଼େ ତୃତୀୟ ମହଲାରେ ହାତ ଥିବାରୁ ଏଭଳି ରବାବ ଦେଖାଉଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଗତ କିଛିଦିନ ତଳେ ଭୁବନେଶ୍ୱର ଭରତପୁର ଘଟଣା ପାଇଁ ରାଜ୍ୟ ସରକାର ବଦନାମ ହେଉଥିବା ବେଳେ ଡେଲାଙ୍ଗ ବ୍ଲକ ବିଡିଓଙ୍କ ଏଭଳି ବ୍ୟବହାର ପାଇଁ ଡେଲାଙ୍ଗ ଅଞ୍ଚଳରେ ଚର୍ଚ୍ଚାକୁ ଆସିବ ବୋଲି କୁହାଯାଉଛି। ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।